ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ, ବାବା କହୁଛନ୍ତି, ହଁ, ମୁଁ ଜାଣିପାରୁଛି ତୁ ତାକୁ ମନ ପକେଇକି ବହୁତ ଦୁଃଖ କରୁଛୁ। ଆଜିର ସମୟ ଦୁଃଖ କରିବା ପାଇଁ ନୁହଁ। ତୋ ଜୀବନରେ ଆଜି ଯେଉଁ ସୁଖର ଦିନ ଆସିଛି, ତୁ ତାହାର ଭରପୁର ଆନନ୍ଦ ଉଠା। ସିଏ ତୋର, ତୋର ହିଁ ରହିବ। ତାକୁ ତୋଠାରୁ କେହି ଅଲଗା କରିପାରିବେନି। ମୁଁ ନିଜେ ତୋ ସାଇ ତାକୁ ତୋ ଭାଗ୍ୟରେ ଲେଖିଛି। ତୁମେ ଦି ଜଣ ଦି ଜଣଙ୍କ ଠାରୁ କେମିତି ଅଲଗା ହେଇଯିବ? ମୁଁ ତୁମ ଦି ଜଣଙ୍କୁ ଦି ଜଣଙ୍କ ପାଇଁ ତିଆରି କରିଛି। ମୋତେ ବିଶ୍ୱାସ କର, ତୁ ନିଶ୍ଚୟ ତା ସାଙ୍ଗରେ କଥା ହବୁ। ସିଏ ବାସ୍ତବତାରେ ତୋତେ ବହୁତ ଭଲ ପାଏ। ତୁ ଯାହାକୁ ନିଜ ଭବିଷ୍ୟତ ପାଇଁ ଭାବିଛୁ, ସିଏ ବହୁତ ଭଲ ଆଉ ଗୋଟେ ଭଲ ମଣିଷ। ସେ ଗୋଟେ ଭଲ ହୃଦୟର ମଣିଷ। ତା ମନରେ ସମସ୍ତଙ୍କ ପାଇଁ ଦୟା ଧର୍ମ ଅଛି। ସେ ମଣିଷ କେବେ କାହାକୁ ଦୁଃଖ ଦେଇ ପାରିବନି କି କେବେ କାହାକୁ ଧୋକା ଦେଇ ପାରିବନି। ଏମିତି ମଣିଷ ଏ ସଂସାରରେ ବହୁତ କମ୍ ମିଳିବେ। ଏମିତି ମଣିଷ ଯାହାକୁ ଭଲ ପାଇବେ, ସିଏ ବହୁତ ଭାଗ୍ୟଶାଳୀ। ତୁ କିନ୍ତୁ ସତରେ ବହୁତ ଭାଗ୍ୟଶାଳୀ। ତୋ ସାଇ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଜମାରୁ ବି ମନ ଦୁଃଖ କରନା। ତୁ ତା ସାଙ୍ଗରେ ଜୀବନ ସାରା ବହୁତ ସୁଖରେ ରହିବୁ ଆଉ ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ଚିନ୍ତା କରନା, ତୋ ସାଇ ତୋ ପାଖରେ ଛାଇ ହେଇକି ରହିଛି। ତୋ ଜୀବନରେ ଯେଉଁ ଦୁଃଖ କଷ୍ଟ ଆସିଥିଲା, ସେ ବହୁତ କମ୍ ଦିନ ପାଇଁ। ତୋ ସାଇ ସେ ଦୁଃଖ କଷ୍ଟକୁ ସବୁ ନେଇଯାଇଛି। ତୁ ଆଉ ଚିନ୍ତା କରନା। ତୋର ଏସବୁ ତୋ ଭଲ କର୍ମ ପାଇଁ ହିଁ ସମ୍ଭବ ହେଇପାରିଛି। ତୁ ଏମିତି ସବୁବେଳେ ଭଲ ହେଇକି ରହିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ଖୁସିରେ ରହ।